ଜାଣନ୍ତୁ କିଡ଼ନୀରେ ଷ୍ଟୋନ୍ ସମସ୍ୟା ଥିଲେ ଏହାକୁ କେମିତି ଜାଣିବେ ଏବଂ ଏଥିରେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଷ୍ଟୋନ୍ ସମସ୍ୟା ଆଜିକାଲି ଦୁନିଆର ଏକ ସାଧାରଣ କଥା ହୋଇଗଲାଣି। ଭୁଲ ଖାଦ୍ୟପେୟ ଏବଂ ଆବଶ୍ୟକରୁ କମ୍ ପାଣି ପିଇବା ଦ୍ୱାରା ଶରୀରରେ ଷ୍ଟୋନ୍ ସମସ୍ୟା ଦେଖାଦିଏ। ଆମେ ସମସ୍ତେ ଜାଣିଛେ ଆମେ ଆମ କିଡ଼ନୀ ଏବଂ ତା'ର ସୁରକ୍ଷାକୁ ନେଇ ବହୁତ ଅବହେଳା କରୁଛନ୍ତି। ଏହି ସମସ୍ୟା ଅନେକଙ୍କଠାରେ ଦେଖାଯାଏ ଏବଂ ଆପେ ଆପେ ଠିକ୍ ବି ହୋଇଯାଏ, କିନ୍ତୁ ବେଳେବେଳେ ଏହା ଗମ୍ଭୀର ସମସ୍ୟା ହୋଇଯାଏ। ଯଦି ଏହା ଅଧିକ ଗମ୍ଭୀର ହୋଇଗଲା, ତେବେ ଏହା ୟୁରିନ୍ର ବାଟକୁ ଅଟକାଇଥାଏ। ଏହି କାରଣରୁ ୟୁରିନ୍ର ରାସ୍ତାରେ ଅସହ୍ୟ ଯନ୍ତ୍ରଣା ହୋଇଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଛୋଟ ଛୋଟ ସଂକେତକୁ ଚିହ୍ନିବାକୁ ପଡ଼ିବ। ଏହା ସହିତ କିଡ଼ନୀରେ ଷ୍ଟୋନ୍ ହେବା କାରଣରୁ କେଉଁ ସବୁ ଲକ୍ଷଣ ଦେଖାଯାଏ ଏବଂ ଏହାର ଉପାୟ ବିଷୟରେ ନିଶ୍ଚିତ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କିଡନୀ ଷ୍ଟୋନ୍ ବାହାର କରିବା ପାଇଁ କିଛି ଘରୋଇ ଉପାୟ। କିଡନୀ ଷ୍ଟୋନ୍ର ଲକ୍ଷଣ: ପିଠି ଏବଂ ପେଟ ପାଖରେ ଅସହ୍ୟ ଯନ୍ତ୍ରଣା, ଯନ୍ତ୍ରଣା ବାରମ୍ବାର ବଢ଼ିଥାଏ ଏବଂ କମିଥାଏ, ପରିସ୍ରାରେ ରକ୍ତ ପଡ଼ିବା, ବାନ୍ତି ଲାଗିବା କିମ୍ବା ବାନ୍ତି କରିବାକୁ ଇଚ୍ଛା ହେବା, ପରିସ୍ରା ପୋଡ଼ା ହେବା। କିଡନୀ ଷ୍ଟୋନ୍ର ସଂକେତ: ପରିବାରରେ କାହାର ଏହି ରୋଗ ଥିଲେ, ଅତ୍ୟଧିକ ମୋଟାପଣ, ଉଚ୍ଚ ରକ୍ତଚାପ, ଦିନରେ ବ୍ୟାୟାମ ବହୁତ କମ୍ କରିବା। କିଡନୀ ଷ୍ଟୋନ୍ ସମସ୍ୟା ହେଲେ କ'ଣ ଖାଇବା ଉଚିତ? ତୁଳସୀ। ତୁଳସୀ ପତ୍ରରେ କିଛି ଏମିତି ପତ୍ର ଅଛି ଯାହା ୟୁରିକ୍ ଏସିଡ଼୍ର ସ୍ତରକୁ ସ୍ଥିର କରିଥାଏ। ଏହି କାରଣରୁ କିଡ଼ନୀରେ ଷ୍ଟୋନ୍ ହୋଇନଥାଏ। ଏଥିରେ ଏସିଡ଼ିକ୍ ବି ରହିଥାଏ, ଯାହା କିଡ଼ନୀ ଷ୍ଟୋନ୍କୁ ମିଳାଇବାରେ ଏବଂ ଶେଷ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଏକ ଚାମଚ ତୁଳସୀର ଜୁସ୍ ପିଇଲେ ଏହି ସମସ୍ୟା ଶେଷ ହୋଇଥାଏ। ଲେମ୍ବୁ ରସ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ଼୍ ନାମକ ତତ୍ତ୍ୱ କ୍ୟାଲସିୟମ୍ ଡିପୋଜିଟ୍କୁ ବ୍ରେକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଗ୍ରୋଥର ପ୍ରକ୍ରିୟାକୁ ଧୀମା କରିଦେଇଥାଏ। ଆପଣ ପ୍ରତିଦିନ ଖାଦ୍ୟ ପରେ ଲେମ୍ବୁ ଜୁସ୍ ପିଇପାରିବେ। ଆପଣ ଏହାକୁ ନିୟମିତ ଡାଏଟ୍ରେ ବି ସାମିଲ କରିପାରିବେ। ଗହମ ଘାସ ଜୁସ୍, ହ୍ୱିଟ୍ ଗ୍ରାସ୍ ଜୁସ୍ ବା ଗହମ ଘାସରେ ଏମିତି ତତ୍ତ୍ୱ ରହିଛି ଯାହା ୟୁରିନ୍ ପ୍ରଡକ୍ସନରେ ସାହାଯ୍ୟ କରିଥାଏ। ଏହାଦ୍ୱାରା କିଡ଼ନୀରେ ଥିବା ଷ୍ଟୋନ୍ ସହଜରେ ୟୁରିନ୍ ଜରିଆରେ ବାହାରକୁ ଚାଲିଯାଏ। ଗହମ ଘାସରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ମୂତ୍ରାଶୟରେ ଥିବା କ୍ୟାଲସିୟମ୍ ଡିପୋଜିଟ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ। ପାଣି। କିଡନୀ ଷ୍ଟୋନ୍ରୁ ରକ୍ଷା ପାଇବା ପାଇଁ ଏହା ସବୁଠାରୁ ସହଜ ଉପାୟ। ସେ ଆପଣ ଖୁବ୍ ପାଣି ପିଅନ୍ତୁ। ଏହାଦ୍ୱାରା ଶରୀରରେ ପାଣିର ଅଭାବ ରହିନଥାଏ ଏବଂ କିଡ଼ନୀ ସୁରକ୍ଷିତ ରହିଥାଏ। ଡାକ୍ତର ମଧ୍ୟ ପ୍ରତିଦିନ 10ରୁ 12 ଗ୍ଲାସ୍ ପାଣି ପିଇବା ପାଇଁ କହିଥାନ୍ତି। ଏହାଦ୍ୱାରା ଶରୀରରେ ଥିବା ଆବର୍ଜନା ସହଜରେ ବାହାରକୁ ବାହାରି ଯାଇଥାଏ।